ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ସରକାର ଜାଣି ଜାଣି ଆମର ଆଦିବାସୀକୁ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ ପାଇଁ ଉଚ୍ଛେଦ କରିଛନ୍। ଏଇଟା ଗୋଟେ ପୁରା ଷଡ଼ଯନ୍ତ୍ର, ଏଇଟା ପୁରା ଗୋଟେ ଅଗଣତାନ୍ତ୍ରିକ ନୀତି କରିଛନ୍ତି ସରକାର ଆଦିବାସୀ ପ୍ରତି। ଯାହା ଦେଇଥିଲେ ସେଥିରେ ଯେଉଁ ପୂର୍ବ ବିଜ୍ଞପ୍ତି ଥିଲା, ସେଥିରେ ଆମେ କିଛି ଖୁସି ଥିଲୁ, କିନ୍ତୁ ତାପରେ ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ, ସମ୍ପୂର୍ଣ୍ଣ ଭାବରେ ଆଦିବାସୀର ମାରଣ ନୀତି କଲେ। ଯେଉଁ ସରକାର ଆଦିବାସୀ ପାଇଁ ଅନେକ ଯୋଜନା କରିଛନ୍ତି, ଆଦିବାସୀକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ସରକାର ଏଇଟା ଗୋଟେ ଆମ ପ୍ରତି ଗୋଟେ ମାନେ ଅନ୍ୟାୟ କରୁଛନ୍ତି। ମାନେ ଏପଟେ ଆମକୁ ଟିକିଏ ଉପରକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ତଳକୁ ଗୋଡ଼ ମାନେ ଟାଣୁଛନ୍ତି। ଏଇଭଳି ସରକାର ଯଦି ଆମ ଏଇ ଯେଉଁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯଦି ନୀତି ଫେରେଇ ନ ନିଅନ୍ତି, ଆଦିବାସୀକୁ ଯଦି ହକ୍ ନ ଦିଅନ୍ତି, 11ଟି ବ୍ଲକରେ, କଳାହାଣ୍ଡିର 11ଟି ବ୍ଲକରେ କୌଣସି ପଞ୍ଚାୟତରେ ଆଦିବାସୀ ସରପଞ୍ଚ ପଦ ନାହାନ୍ତି। ଏହା ଗୋଟେ ଦୁଃଖର କଥା। ତେଣୁ ସରକାର ଏହାକୁ ମାନିବା କଥା। ଯଦି ନ ମାନନ୍ତି, ତାହେଲେ ଆଦିବାସୀ ଆଗାମୀ ଦିନରେ ସରକାର ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଥିବେ। ଏବଂ ଏହି ଜରିଆରେ ଆପଣଙ୍କୁ ଆମେ ଚେତାବନୀ ଦେଉଛୁ, ତାଙ୍କର ବି ମାନେ ଇଏ ତାର ପ୍ରତିବାଦ ଆମକୁ ଉଚିତ ଜବାବ ଇଲେକ୍ସନରେ ଦେବାକୁ ପଡ଼ିବ। ତେଣୁ ସରକାର ଚିନ୍ତା କରିବା ଉଚିତ, ଆଦିବାସୀ ପ୍ରତି ତାଙ୍କର ଯେଉଁ ମନୋଭାବ ଅଛି ସେଇଟା ପରିବର୍ତ୍ତନ କରନ୍ତୁ ଏବଂ ସକାରାତ୍ମକ ଭାବରେ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ ପୁନର୍ବାର ସେ ଆଦିବାସୀ ସନ୍ତୁଷ୍ଟିକରଣ କରନ୍ତୁ, ନଚେତ୍ ରାଜରାସ୍ତାରେ ନିଆଁ ଜଳିବ। ଏଇଟା ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆଗାମୀ ଦିନରେ ସରକାର ଆଦିବାସୀର ପୁରା କରାଳ ରୂପ ଦେଖିବେ ଏହି ରାଜରାସ୍ତାରେ। ଏତିକି ଆମେ ଧର୍ମଗଡ଼ ସଂଘ ତରଫରୁ ଆମେ ଚେତାବନୀ ଦେଉଛୁ। ସରକାର ଆମ ଦାବି ମାନିନିଅ ଏବଂ ଆମର ସଂରକ୍ଷଣ ଦିଆଯାଉ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେହେତୁ ହେଉଛି କଳାହାଣ୍ଡିରେ, କଳାହାଣ୍ଡି ହେଉଛି ମାନେ ଆଦିବାସୀ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ। ତେଣୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ଅଛି, ଆମ ଭାରତ ସମ୍ବିଧାନ ଅଛି, ସେ ସମ୍ବିଧାନରେ ଆଦିବାସୀମାନଙ୍କୁ ସଂରକ୍ଷଣ ଦିଆଯାଇଛି। କିନ୍ତୁ ଏ ନିର୍ବାଚନରେ, ଆସନ୍ତା ନିର୍ବାଚନରେ ଆଦିବାସୀମାନଙ୍କୁ କଳାହାଣ୍ଡିରେ କୌଣସି ମତେ 11ଟା ବ୍ଲକରେ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଣସି ମତେ ଦେଇନାହାନ୍ତି। ତେଣୁ ଆଦିବାସୀମାନେ ତାହେଲେ କଳାହାଣ୍ଡିରେ ନାହାନ୍ତି ଜଣାପଡ଼ୁଛି। ସରକାର ଆମର ଯେଉଁ ବିରୋଧ କାମ କରିଛନ୍, ତାର ବିରୋଧରେ ଆମେ ଆଜି ଏଇ ସଂରକ୍ଷଣ ବିରୋଧରେ ଆଜି ଆମେ ଯେନ୍ ଡାକରା ଦେଇଛୁ, ଯଦି ଏହାକୁ ଉଠାଇ ନ ନିଅନ୍ତେ ସରକାର, ତାହେଲେ ଆସନ୍ତା ସମୟରେ ସେ ଜାଣିବେ। ତାହେଲେ ଆମେ ଆଜିକାର ହେଉଛି ଉଦ୍ଦେଶ୍ୟ, ଆମକୁ ଯେଉଁ ସଂରକ୍ଷଣ ଥିଲା ସମ୍ବିଧାନ ହିସାବରେ, ଆମକୁ ସେସବୁ ଥାଉ, ନହେଲେ ନିଆଁ ଜଳିବ। କଳାହାଣ୍ଡି, ଓଡ଼ିଶା ସାରା ଏସବୁ କରିଦିଆହେଇଛି ସରକାର। ତେଣୁ ସରକାରକୁ ଆମେ ପ୍ରଥମେ ଆଜି ନିବେଦନ କରୁଛୁ, ଯଦି ବା ନ ହୁଏ ତାହେଲେ ଭୟାବହ ଧାରଣ କରିବ ବୋଲି ମୁଁ ଆଜି ଆମର କଳାହାଣ୍ଡି ତରଫରୁ ଏଇ ଡାକରା ଦିଆଯାଇଛି।